ବ୍ରଜରାଜନଗର ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ ଘଡ଼ିକେ ଘୋଡ଼ା ଛୁଟୁଛି। ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଗତ କିଛି ଦିନ ତଳେ ବିଭିନ୍ନ ଦଳରୁ କିଏ କିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ତାର ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତାହାର ପରିସମାପ୍ତ ଘଟିଛି। ସେହି କ୍ରମରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ବହୁ ନେତା ଆଶାୟୀ ଥିଲେ ଟିକେଟ୍ ପାଇବା ପାଇଁ, କିନ୍ତୁ ଶେଷରେ ଟିକେଟ୍ ବାଜି ମାରିଲେ ପୂର୍ବ ବିଧାୟିକା ରାଧାରାଣୀ ପଣ୍ଡା। ଏବଂ ସେହିଦିନ ଅପରାହ୍ନରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଜିଲ୍ଲା ସଭାପତି ମଙ୍ଗଳ ସାହୁ ସଭାପତି ପଦରୁ ଇସ୍ତଫା ଦେବାର ଏକ ପତ୍ର, ଯାହା ସେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପାଖକୁ ପଠାଇଥିଲେ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲୁଥିବା ବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଶ୍ରୀ ମଙ୍ଗଳ ସାହୁଙ୍କର ସେ ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବୋଲି। କିନ୍ତୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଆଜି ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସ୍ ବାର୍ତ୍ତାର ଆୟୋଜନ କରାହୋଇ ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, କୁଚିଣ୍ଡାର ପୂର୍ବ ବିଧାୟକ ଓ ସମ୍ପାଦକ ରବି ନାୟକ, ମଙ୍ଗଳ ସାହୁ, ବୀରମିତ୍ରପୁର ବିଧାୟକ ତଥା ଝାରସୁଗୁଡ଼ା ପ୍ରଭାରୀ ଶଙ୍କର ଓରାମ ପ୍ରମୁଖ ମଙ୍ଗଳ ସାହୁ ଜିଲ୍ଲା ସଭାପତି ରହିବେ ଓ ତାଙ୍କ ନେତୃତ୍ୱରେ ଦଳ ଏହି ଉପନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ଆସନ୍ତାକାଲି ଶ୍ରୀମତୀ ରାଧାରାଣୀ ପଣ୍ଡା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳୀୟ ନେତୃବୃନ୍ଦ କହିଛନ୍ତି। ଆସନ୍ତାକାଲି ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ଲୋକସଭା ଓ ବିଧାନସଭାର ସଦସ୍ୟମାନେ ମଧ୍ୟ ରାଧାରାଣୀ ପଣ୍ଡାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ବୋଲି ପ୍ରକାଶ କରିଛନ୍ତି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ପ୍ରେସ୍ ବାର୍ତ୍ତା ପରେ ପରେ ଝାରସୁଗୁଡ଼ାରେ ଆସି ପହଞ୍ଚିଛନ୍ତି।
ଯେଉଁ ଆମର ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କର ଇସ୍ତଫା ପତ୍ର ଆସିଥିଲା, ସେ ବିଷୟରେ ରାଜ୍ୟ ସଭାପତି, ଆମର ଦଳର ବରିଷ୍ଠ ନେତୃତ୍ୱ, ଏଠିକାର ସାଂସଦ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଜିଲ୍ଲା ସଭାପତିଙ୍କର ସହିତ ଆଲୋଚନା ହେଇଛି। ତାଙ୍କର ଯାହା କଥା ସେ ରଖିଛନ୍ତି ଏବଂ ତାଙ୍କର ସେ ଇସ୍ତଫାକୁ ରାଜ୍ୟ ତରଫରୁ ତାଙ୍କୁ ଗ୍ରହଣ କରାଗଲା ନାହିଁ। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ସେ ତାଙ୍କର ଇସ୍ତଫା ପ୍ରତ୍ୟାହାର କରୁଛନ୍ତି ଏବଂ ସେ ଜିଲ୍ଲା ସଭାପତି ଝାରସୁଗୁଡ଼ା ଜିଲ୍ଲା ରହିବେ। ତାଙ୍କର ନେତୃତ୍ୱରେ ରାଧାରାଣୀ ପଣ୍ଡା ଏଠି କ୍ୟାଣ୍ଡିଡେଟ୍ ରହିବେ ଏବଂ ମଙ୍ଗଳ ସାହୁଙ୍କର ନେତୃତ୍ୱରେ ଏହି ନିର୍ବାଚନ ହେବ।
ଆମର ବରିଷ୍ଠ ନେତା, ଆମର ଝାରସୁଗୁଡ଼ାର ସଭାପତି, ଅନୁଭବୀ ନେତା, ତାଙ୍କର ଇସ୍ତଫା ପତ୍ର ନେଇକିନା ବହୁତ ଗୁଡ଼ିଏ କଳ୍ପନା ଜଳ୍ପନା ଥିଲା, ତାର ଆଜି ଅବସାନ ଘଟିଛି। ମଙ୍ଗଳ ଭାଇ, ଆମେ ସମସ୍ତେ ଏକ ହେଇକିରା ଏ ଉପନିର୍ବାଚନରେ ଆମେ ଲଢ଼େଇ କରିବୁ। ତାଙ୍କର ନେତୃତ୍ୱ ଏ ଉପନିର୍ବାଚନରେ ପାଥେୟ ହେବ। ସେଇ ଆଧାରରେ ଆମେ ଏ ଉପନିର୍ବାଚନକୁ ଆମେ ଜିତିବା ପ୍ରକ୍ରିୟା ହିସାବରେ ମଙ୍ଗଳ ଭାଇଙ୍କ ନେତୃତ୍ୱରେ ଆମେ ରଖିବାର ବ୍ୟବସ୍ଥା ରଖିଛୁ। ତ ଏ ବିଷୟ ଦୁଇଟା ବିଷୟ ଅଛି ଯେ ନାମାଙ୍କନ ପତ୍ର ଏବଂ ମଙ୍ଗଳ ଭାଇଙ୍କ ବିଷୟ।
ଦେଖନ୍ତୁ, ଦୀର୍ଘ ଦିନ କାମ କଲା ପରେ ମନରେ ଯେଉଁ କଷ୍ଟ ଯାହା ମୁଁ ଫେସ୍ କରିଛି, ସାମ୍ନା କରିଛି, ଏବଂ ନିଷ୍ପତ୍ତି ନେଇଥିଲି ଯେ ଦାୟିତ୍ୱରୁ ମୁକ୍ତ ହେବା ପାଇଁ। ରାଜ୍ୟ ସଭାପତିକୁ ଚିଠି ବି କରିଥିଲି ଯେ ମୋତେ ଦାୟିତ୍ୱ ମୁକ୍ତ କରାଯାଉ, ଯେ ଅନ୍ୟ କାହାକୁ ଦାୟିତ୍ୱ ଦେଇକି ଚଲାଯାଉ। ଯାହା ମୋର କହିବା କଥା ମୁଁ କହିଥିଲି, କିନ୍ତୁ ରାଜ୍ୟ ନେତୃତ୍ୱ, ରାଷ୍ଟ୍ର ନେତୃତ୍ୱ, ରାଜ୍ୟ ସଭାପତି ନିଜେ ଡାକିକି ମୋ କଥା ଶୁଣିଲା ପରେ ମୋର ଇସ୍ତଫା ପତ୍ର ଗ୍ରହଣ କଲେ ନାହିଁ ଆଉ କହିଲେ ବିଚାର ବିମର୍ଶ କଲା ପରେ ଆପଣଙ୍କ ଇସ୍ତଫା ଗ୍ରହଣ କରାଯାଉନାହିଁ, ଆଉ ପୁଣି ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଆପଣ ଏ ଦାୟିତ୍ୱ ଗ୍ରହଣ କରିବା ପାଇଁ। ଆଉ ଦଳର ପରାମର୍ଶକୁ ମୁଁ ଗ୍ରହଣ କରି ପୁଣି ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରସ୍ତୁତ।
ତେବେ ସାର୍, ଏଇ ଆପଣଙ୍କର ଅଭିମାନର ଅଭିପ୍ରାୟ ଏକ୍ଜାକ୍ଟଲି କ'ଣ, କେଉଁ ମ୍ୟାଟରକୁ ନେଇକରି ଆପଣ ଥିଲା?
ମୁଁ ତ ଆଗରୁ ଚିଠି ମାଧ୍ୟମରେ ଯେଉଁ ଇସ୍ତଫା ପତ୍ରରେ ମୁଁ କିଛି ଜଣାଇ ସାରିଛି।
ସେ ବିଷୟରେ ଚର୍ଚ୍ଚା ବି ହେଇସାରିଛି। ଯେହେତୁ ରାଜ୍ୟ ନେତୃତ୍ୱ ପରାମର୍ଶ ଦେଇଛନ୍ତି, ତାକୁ ମୁଁ ଗ୍ରହଣ କରିକି ଏବେ ପୁଣି କାମରେ ଯୋଗଦାନ ଦେଇଛି।
ତେବେ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପ୍ରଣାଳୀ କେଉଁ ଭଳି ଭାବେ ରହିବ? ଯେହେତୁ କି ଗୋଟେ ଥର ଆପଣ ଅଲରେଡ଼ି ମାନେ ନିଜ ପଦବୀରୁ ଇସ୍ତଫା ଦେଇ ଦେଇଛନ୍ତି, ନା କି ଦଳରୁ, ପଦବୀରୁ ଇସ୍ତଫା ଦେଇଥିଲେ, ତ ଏବେ ଆଗାମୀ ଦିନରେ ଆପଣ କ'ଣ କେମିତି କ'ଣ କରିବା ପାଇଁ ଚିନ୍ତା ରଖିଛନ୍ତି ଦଳ ପାଇଁ? ଯେହେତୁ କି ଆଜି ରାଜ୍ୟର ସଭାପତି ମଧ୍ୟ ଆପଣଙ୍କ ପାଖକୁ ଆସିଛନ୍ତି, ସେ ବୁଝେଇକି ଯାଉଛନ୍ତି, ତ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଆମ ଦଳଟା ଗୋଟେ ପାରିବାରିକ ପାର୍ଟି ଅଛି। ଦଳର ସବୁ ସଦସ୍ୟ ବିଭିନ୍ନ ପଦ ପଦବୀ ରହିକରି କାମ କରୁଛନ୍ତି। ମୁଁ ବି କାମ କରୁଛି। ମୁଁ ଦଳରେ ଆଗରୁ ବି ଥିଲି, ଏବେ ବି ଅଛି, ଆଗାମୀ ଦିନ ରହିବି। କାମ କଲା ଭିତରେ ଆମେ ଆମର ଦଳର ରାଜ୍ୟ ସଭାପତି, ଆମର ଆଡ଼ଭାଇଜର, ଆମର ସମସ୍ତଙ୍କ ପରାମର୍ଶଦାତା, ରାଷ୍ଟ୍ରୀୟ ନେତୃତ୍ୱ, ଆମେ ଆମର ମନ କଥା ପ୍ରକାଶ କଲୁ। କିନ୍ତୁ ତାଙ୍କର ପରାମର୍ଶକୁ ଗ୍ରହଣ କରି ଆଗାମୀ ଦିନରେ ଆହୁରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ କରିବା ପାଇଁ, ଶାଣିତ କରିବା ପାଇଁ ଆମେ ସମସ୍ତେ ମିଶିକି କାମ।
ଆମେ ଦୁଇଟା ବିଷୟକୁ ନେଇକି ପ୍ରେସ୍ ମିଟ୍ଟା କରିଥିଲୁ। ପ୍ରଥମଟା ହେଲା ଯେ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ଆମର ବ୍ରଜରାଜନଗର ବିଧାନସଭା ପାଇଁ ଆମର ପ୍ରାର୍ଥିନୀ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଯେଉଁ ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ତା ପାଇଁ ଆମେ ପ୍ରେସ୍ ମିଟ୍ ଥିଲା। ଏବଂ ଦ୍ୱିତୀୟଟା ବିଷୟଟା ହେଉଛି, କିଛି ଦିନ ତଳେ ପ୍ରେସ୍ ମିଡ଼ିଆଠୁ ଆରମ୍ଭ କରି ବାକି ସବୁରେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ମଙ୍ଗଳ ସାହୁ ସେ ରିଜାଇନ୍ କରିଥିଲେ ପାର୍ଟିରୁ, ପାର୍ଟିର କିଛି ଇଣ୍ଟରନାଲ୍ ମ୍ୟାଟର ପାଇଁ। ଆଉ ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଜୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ସିନିୟର କାର୍ଯ୍ୟକର୍ତ୍ତାମାନେ କଥାବାର୍ତ୍ତା ହେଲା ପରେ ପୁଣି ଆମେ ତାକୁ ଗ୍ରହଣ କଲେ ନାହିଁ, ରାଜ୍ୟ ତାକୁ ଗ୍ରହଣ କଲା ନାହିଁ ତାକୁ ରିଜାଇନେସନକୁ, ଏବଂ ତାକୁ ନିର୍ଦ୍ଦେଶ ଦିଆଗଲା ଯେ ପୁଣି ପୁନର୍ବାର ସଭାପତି ତା ଦାୟିତ୍ୱ ରହୁ ଏବଂ ପାର୍ଟି ପାଇଁ କାମ କରୁ, ଆଉ ତାରି ନେତୃତ୍ୱରେ ଆମେ ବ୍ରଜରାଜନଗର ବିଧାନସଭା ଇଲେକ୍ସନ ଲଢ଼ିବୁ। ଏ ନିଷ୍ପତ୍ତିକୁ ସେ ମଧ୍ୟ ସ୍ୱୀକାର କଲେ, ମାନିଲେ ଏବଂ ସେ ସଭାପତି ଆକାରରେ କାମ ଦେଖୁଛନ୍ତି।
ସାର୍, ଆଗାମୀ ଯେହେତୁ କି ନିର୍ବାଚନ ଅଛି ଆଉ ସେ ମଝିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ଆଉ ସେ ତାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ ମାନେ ଏମିତି ଲାଗୁଥାଏ କି ବିଜେପିର ତିନି ଚାରି ଭାଗ ହେଇକି ସେମାନେ କାମ କରୁଛନ୍ତି, ତ ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମାନେ ସେମିତି କିଛି ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳୀୟ ପାର୍ଟି ଏବଂ ଏଥିରେ ଆମର କାର୍ଯ୍ୟକର୍ତ୍ତା ଆଉ ମଙ୍ଗଳ ସାହୁ ନିଜେ ସଭାପତି ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା, ସେ ପୁରା ମେଚୁର୍ଡ କାର୍ଯ୍ୟକର୍ତ୍ତା ଏବଂ ସେ ବହୁତ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ସେଇ ହିସାବରେ ତାର ମନରେ କିଛି ବିଗତ ଦିନରେ କିଛି ପଞ୍ଚାୟତ ନିର୍ବାଚନକୁ ନେଇକି, ଏ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସେଥିରେ ତା ମନରେ କିଛି ଠେସ୍ ଆସିଥିଲା ଏବଂ ତାକୁ ସେ ତାର ରାଜ୍ୟ ସଭାପତିଠୁ ଆରମ୍ଭ କରି ସଂଗଠନ ମହାମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ପୁଣି ମାନିଗଲେ, ପୁଣି ଦାୟିତ୍ୱ ନେଇ କାମ କରିବା। ଏମିତି ହୁଏ ବେଳେବେଳେ କାମ କଲା ସମୟରେ ଯେଉଁ କାର୍ଯ୍ୟକର୍ତ୍ତା କାମ କରୁଥାଏ ତା ମନରେ ଥରେ ଥରେ ଆସେ ଯେ ମୁଁ ବହୁତ କାମ କଲି କିମ୍ବା ପାର୍ଟି ମୋତେ ଟିକେ ଇଗ୍ନୋର କରୁଛି, ସେ ତାର ମନରେ ଟିକେ ଆସେ। ପୁଣି ତା ସହିତ ବସିଲା ପରେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା କଲା ପରେ ପୁଣି ସେଟା ଠିକ୍ ହେଇଯାଏ। ଏଇଟା ସ୍ୱାଭାବିକ କଥା ଅଛି, ସ୍ୱାଭାବିକ ନେଚର ଅଛି। ପ୍ରକୃତିରେ ଏଇଟା ଅଛି, ନିୟମ ଅଛି, ମନରେ ମନରେ ସମସ୍ତଙ୍କ ମନରେ ଥରେ ଥରେ ଆସେ।